ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ନାଁରେ ଦଳର ଇସ୍ତାହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଦେଶର ଯୁବଗୋଷ୍ଠୀ, ମହିଳା, ବିଶେଷ କରି ଗରିବଙ୍କ ପାଇଁ ମୋଦି ଖାସ୍ ଘୋଷଣା କରିଛନ୍ତି। ତେବେ ସଂକଳ୍ପ ପତ୍ରରେ ମୋଦି ଗରିବ, ମହିଳା ଓ କୃଷକଙ୍କ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଇସ୍ତାହାର ମୁତାବକ ଗରିବଙ୍କ ପାଇଁ ଅଧିକ 3 କୋଟିର ଘର ନିର୍ମାଣ ହେବ। ସେମାନଙ୍କ ସହ ଯୁବଗୋଷ୍ଠୀଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଗରିବଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଶସ୍ତାରେ ଔଷଧ ମିଳିବ, ମାଗଣାରେ ବିଜୁଳି ମଧ୍ୟ ମିଳିବ। ଏହା ସହ ବିଜୁଳି ଦ୍ୱାରା କର୍ମ ମଧ୍ୟ ଯୋଗାଇ ଦିଆଯିବ। ମୋଦି ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତି ଘରକୁ ଶସ୍ତା ପାଇପଲାଇନ ରନ୍ଧନ ଗ୍ୟାସ୍ ମଧ୍ୟ ଯୋଗାଇ ଦିଆଯିବ। ଜିରୋ ବିଲ୍ ବିଜୁଳି ଯୋଗାଣ ବ୍ୟବସ୍ଥା ମଧ୍ୟ କରାଯିବ। ବଳକା ବିଜୁଳିର ପଇସା ମଧ୍ୟ ମିଳିବ। ମୁଦ୍ରା ଯୋଜନା ଅଧୀନରେ ଅର୍ଥ ରାଶିକୁ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ କରାଯିବ। ଏହା ସହ 70 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତି ଏବଂ ଟ୍ରାନ୍ସଜେଣ୍ଡରଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ। ସେମାନଙ୍କୁ ପିଏମ୍ଓ ଆବାସ ଯୋଜନାରେ ପ୍ରାଥମିକତା ଦିଆଯିବ। ଦେଶରେ 700ରୁ ଅଧିକ ଏକଲବ୍ୟ ବିଦ୍ୟାଳୟ ଖୋଲାଯିବ। ଏହା ସହ ଜାରି ଥିବା ମାଗଣା ରାସନକୁ ଆହୁରି 5 ବର୍ଷ ଯାଏ ବିତରଣ କରାଯିବ ବୋଲି ଘୋଷଣା କରିଛନ୍ତି ମୋଦି। ସର୍ବୋପରି ବିଜେପି ସରକାର ଗରିବଙ୍କ ପେଟ ଓ ପକେଟ ଭରିବା ଉପରେ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ଯାହାକୁ କେହି ପଚାରୁନାହାନ୍ତି, ତାଙ୍କୁ ବିଜେପି ସରକାର ପୂଜା କରେ ବୋଲି କହିଛନ୍ତି ମୋଦି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।